ବନ୍ଧୁଗଣ, ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ନୋଟ୍ସ ଗୁଡ଼ାକୁ କେମିତି ଡାଉନଲୋଡ଼୍ କରିବେ। ନୋଟ୍ସ ଗୁଡ଼ାକୁ ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ ନା, ଭିଡ଼ିଓ ତଳପଟେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଛନ୍ତି, ବହୁତ ହି ଭଲ। ଯଦି କରିନାହାନ୍ତି, ଦେନ୍ ଜଏନ୍ କରିଯିବେ। ଜଏନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗତକାଲି ଦେଖିବେ, ଗତକାଲି ମୁଁ ଆପଣଙ୍କୁ ଦୁଇଟା ଲିଙ୍କ୍ ସେୟାର କରିଥିଲି, ଗୋଟେ ଇଂରାଜୀରେ ଆଉ ଗୋଟେ ଓଡ଼ିଆରେ। ତ ଯଦି ଆପଣ ନୋଟ୍ସ, ଏଇଟା କେବଳ ଟିଚିଂ ଏକ୍ଜାମ୍ ପାଇଁ, ମାନେ ଯେଉଁମାନେ CT B.Ed, OTET, OSSTET, regional B.Ed, CUCET B.Ed ଦେବେ, ସେମାନଙ୍କ ପାଇଁ। ଯଦି ଆପଣ ଇଂରାଜୀରେ ନୋଟ୍ସ ଚାହୁଁଛନ୍ତି ଟିଚିଂ ଆପ୍ଟିଚ୍ୟୁଡ଼୍ର, ଦେନ୍ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ଏମିତିକା ଅପସନ୍ଟି ଆସିବ। ଦେଖନ୍ତୁ, ଟିକେ ୱେଟ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଦରକାର ଇଂରାଜୀରେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ୟା ଉପରେ କ୍ଲିକ୍ କରିବେ। ଧରାଯାଉ ୟା ଉପରେ କ୍ଲିକ୍ କରିବେ, ତ ଆପଣଙ୍କର PDFଟି ଦେଖନ୍ତୁ ଡାଉନଲୋଡ଼୍ ହେବ ଏବଂ ଅଟୋମେଟିକାଲି ଓପେନ୍ ହେବ। ଆପଣଙ୍କୁ କିଛି କରିବାର ନାହିଁ। ଦେଖନ୍ତୁ, ଅଟୋମେଟିକାଲି ଓପେନ୍ ହେଲା, ଠିକ୍ ଅଛି। ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମେ ଏଜୁକେସନାଲ୍ କମିଶନ ଆଣ୍ଡ କମିଟିଜ୍ର ନୋଟ୍ସ ରହିଛି। ଆପଣ ଏପରି ଭାବରେ ଗୋଟେ ପରେ ଗୋଟେ ଆପଣ ଦେଖିପାରିବେ, ଠିକ୍ ଅଛି। ଧରାଯାଉ ଆପଣଙ୍କୁ ଓଡ଼ିଆରେ ଦରକାର, ତ ଏଇ ଦେଖନ୍ତୁ, ତଳ ଲିଙ୍କଟା ଅଛି ନା, ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠି ଲେଖା ହେଇଛି 501। ଆଗ 501 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟୁନିଟ୍ 1 ଲେଖା ହେଇଛି, ୟୁନିଟ୍ 1 ଉପରେ କ୍ଲିକ୍ କରିବେ। ଟିକେ ୱେଟ୍ କରିବେ। ଅଟୋମେଟିକାଲି ଦେଖନ୍ତୁ, ଆପଣଙ୍କର ନୋଟ୍ସ ଡାଉନଲୋଡ଼ ହେଇକି ଓପେନ୍ ହେଇଯିବ। ଦେଖିପାରୁଛନ୍ତି, ଏଜୁକେସନାଲ୍ କମିଶନ ଆଣ୍ଡ କମିଟିଜ୍ ଦେଖିପାରୁଛନ୍ତି, ବିଫୋର୍ ଇଣ୍ଡିପେଣ୍ଡେନ୍ସ। ପୁଣି ଆପଣ ବ୍ୟାକ୍ କରିବେ, ପୁଣି ୟୁନିଟ୍ 2 ଉପରେ କ୍ଲିକ୍ କରିବେ, ପୁଣି ଡାଉନଲୋଡ଼ ହେବ ଆପଣଙ୍କର। ପୁଣି ତାକୁ ଆପଣ ଓପେନ୍ କରିବେ। ଦେଖନ୍ତୁ, Educational Commission and Committees after independence ବାହାରିଯିବ। ତ ଏପରି ଭାବରେ ସବୁ ନୋଟ୍ସକୁ ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓ ତଳପଟେ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ସବୁ ନୋଟ୍ସ ଗୁଡ଼ାକୁ ଆପଣ ଡାଉନଲୋଡ଼ କରନ୍ତୁ, ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.